ଗଣିଖିଆ କିଏ ଏବେ ତୁ?
ସେଇ ବୁଢୀ ତ। କଣ ହେଇଛୁ ବେ ତୁ?
ଭାଇ, ତୁ କିଏ ଏବେ?
ମତେ ଚିହ୍ନି ପାରୁନୁ?
ଦେଖା ହେଇଥିଲୁ କି?
ହସ୍, ଆବେ ମୁଁ ତୋର ନାତି।
ମୋ ନାତି? ଆଲୋ, ମୋର ତ ପୁଅ ଝିଅ କେହି ନାହାନ୍ତି, ତୁ ଏତେ ବଡ଼ ନାତିଟେ କୋଉଠୁ ଗଳି ପଇଲୁ କିରେ?
ସେତେବେଳେ ସେ ପୁଅକୁ ଆଉ ଡାକି ପାରୁନି, ମାଆର ହୃଦୟଟା ଫାଟି ଯାଉଛି। ସେତେବେଳେ ସେ ଡାକୁଛି, ଏ ବାବା ଆ, ଆ, ମୋ ପାଖକୁ ଟିକେ ଆ। ଯେତେବେଳେ ଆସି, ଯେତେବେଳେ ବୋଉ ତୁ କାନ୍ଦୁଛୁ, ନନାଙ୍କର ସେ ଡାଇଲଗ୍ଟା ବି ଏତେ ଭଲ ଥିଲା ଆଉ କୁହନା। ବୋଉ ତୁ କାନ୍ଦୁଛୁ, ମୁଁ ଦୁଃଖରେ କାନ୍ଦୁନି ରେ ପାଗଳା, ମୁଁ ଖୁସିରେ କାନ୍ଦୁଛି।
ଭିତରେ ସେ ବାଧିବ ନା।
କିନ୍ତୁ ମୁଁ ଆଉ କଣ କରିବି? ଯୋଉ ମହତ ଆଦର୍ଶକୁ ନେଇ ମୋ ସ୍ୱାମୀ ପ୍ରୀତମ ଭଳି ଗୋଟେ ଅନାଥ ପିଲାକୁ ଆଣି ପାଳି ପୋଷି ମଣିଷ କରିବାର ସ୍ୱପ୍ନ ଦେଖିଥିଲେ, ତାକୁ ହତାଦର କରିଥିଲେ କଣ ଠିକ ହେଇଥାନ୍ତା? ଏଇଠି ବାବୁ, ସିଏ ପରା ତମ ମାମୁକୁ ମାରିଦେଲା, ଆଉ ତମେ କହୁଛ ମୁକୁଳ ତମର ବନ୍ଧୁ। ଇଏ କେମିତିକା କଥା, ମୋ ମୁଣ୍ଡରେ ତ ଜମା ଢୁକୁନାହିଁ।
ବୋଉ କହିଲା, ମୁଁ ସାଲା ଚିଟିଆଟା ଯାହା ଦେଖୁଛି, ବୁଢୀ ହବା ସାଙ୍ଗେ ସାଙ୍ଗେ ତମ ଜ୍ଞାନ ଘରଟା ପୁରା କମିଗଲାଣି। ଆଉ ତୋ ମାମୁଁ ମୋର ବୁଢା ହେଇଥିଲେ।
ସେଇ ବୁଢୀ ତ।
ଆରେ କିଏ ରେ ତୁ?
ଆଉ କଣ ମୁଁ ଚିହ୍ନି ପାରୁନୁ?
ତୁ କିଏ କହିଲୁ?
ଆଉ ମୁଁ ତ ନାତି ବା।
ମୋ ନାତି? ଏ ମୋର ତ ପୁଅ ଝିଅ କେହି ନାହାନ୍ତି, ଏ ତୁ କୋଉଠୁ ଗଳି ପଇଲୁ କିରେ? ନନାଙ୍କ ସହିତ ପାଠ କରିବା ତ ଭାଗ୍ୟରେ ଥିଲେ ଜୁଟେ, ଆଉ ସିଏ ଗୋଟେ ଅଲଗା ପ୍ରକାର। ନନାଙ୍କ ସହିତ ପାଠ କଲେ ତମର ଗୋଟେ ଅଲଗା ଜୋସ୍ ଆସିବ ନିଶ୍ଚିତ। ପେଣ୍ଡାଲରେ ନନାଙ୍କ ସହିତ ପାଠ କରିବା, କହିପାରିବିନି, ନନାଙ୍କ ବିଷୟରେ ମୁଁ କିଛି କହିପାରିବିନି।
ଆସ, ଅପାଙ୍କର ଘର।
ଆଉ ଇଏ ଆଗରେ କିଏ ବସିଛନ୍ତି, ପରିଚୟ ଦିଅ।
93 ବର୍ଷର ମା, ଅପାଙ୍କର ମା ଅଛନ୍ତି ବା, ଆସ।
ବିନି ଅପାଙ୍କ ମା।
ହଁ।
93 ବର୍ଷରେ ପଦାର୍ପଣ କରିଛନ୍ତି।
ବୃନ୍ଦାବତୀ।
ହଁ, ବୃନ୍ଦାବତୀ।
ତୁଳସୀ ଚଉରା, ବୃନ୍ଦାବତୀ। ଏଠି ଅପାଙ୍କର ଦେଖ, ଏଣ୍ଟ୍ରି କରୁ କରୁ ଉପରେ ସିଲିଂ ଫ୍ୟାନ୍ ରଖିଛନ୍ତି। ଆଉ ଏପଟେ ସିଡି ଏପଟେ ଅଛି, ଡାହାଣ ପଟରେ ସିଡିକି ଯିବା ରାସ୍ତା, ଛାତ ଉପରକୁ ଯିବା ପାଇଁ ସିଡି ଅଛି। ଏଠି ଆପଣ କଣ?
Washing machine.
Washing machine ନାଇଁ କି?
ହଁ, ୱାସିଂ ମେସିନ୍। ଜଣେ ଲୋକ ଏସି। ସେପଟେ ଏସି ଚାଲିଛି ନା, ଏପଟେ ବି ଦେଖାଯାଉଛି ସବୁ, ତାର ସ୍ମେଲ ବି ଆସୁଛି, ପୁରା କ୍ଲିନ୍ ଏସି ଲାଗିଛି।
ପୁରୁଣା ଜିନିଷ ବି ସାଇତିକି ରଖା ହେଇଛି।
ପ୍ୟାକ୍ ବା ସବୁ, ଓଲ୍ଡ is gold.
ବାବା, ଇଏ ମୋ ମାର।
ଇଏ ସେ ମାମାଙ୍କର।
ହାତ ଲଗେଇଲେ ହାଣିଦେବ।
ମାଙ୍କର ହାତ ଲଗେଇଲେ ହାଣିଦେବ।
ହାଣିଦେବ।
ବାକୁସ ନା?
ମୋ ବାକୁସ।
ବାକୁସ, ମାଙ୍କର ବାକୁସ ସିଏ।
ମୋ ବାକୁସ ମୋର କୁଆଡ଼େ ନବୁ?
ବାକୁସ ହାତ ଲଗେଇ ପାରିବନି, ଯାହା କରିବ। ଏ ବେଡରୁମ୍, ଫ୍ରିଜ ଅଛି, ଏସି ଅଛି, ବେଡ୍ ଅଛି। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର host and host anchor Krishna Kumar ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ଆଙ୍କର କୃଷ୍ଣା କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଏକ ଦମଦାର ବ୍ଲଗ୍ସ ଆଜି ଚ୍ୟାନେଲରେ ଆସୁଛନ୍ତି ଆପଣମାନଙ୍କର ଅତି ପ୍ରିୟ ଯାତ୍ରା ଜଗତର ସେହି ନାମକରା ଅଭିନେତ୍ରୀ, ଅନେକ ହିଟ୍ ନାଟକର ନାୟିକା, କେତେବେଳେ ଖଳନାୟିକା ତ କେତେବେଳେ ମାନେ ନେଗେଟିଭ୍ ପଜିଟିଭ୍ ସବୁଥିରେ ଓସ୍ତାଦ, ସବୁଥିରେ ମାହିର। ସେ ଆଉ କେହି ନୁହନ୍ତି, କୋଣାର୍କ ଗଣନାଟ୍ୟର ଅତୀତର ସେହି ମା, ସେହି ଚରିତ୍ର ଅଭିନେତ୍ରୀ, ଯିଏ ବର୍ତ୍ତମାନ ଯାତ୍ରାଠୁ କୋ ଇନସିଡେଣ୍ଟଟି ଦୂରେଇ ଯାଇଛନ୍ତି। କିନ୍ତୁ କାହିଁକି ଦୂରେଇଛନ୍ତି, କ'ଣ ଅଛି ତା ପଛର କାରଣ, ଏମିତି ଅନେକ କିଛି ରହସ୍ୟ, ଅନେକ ରାଜ ଖୋଲିବା। ଆସନ୍ତୁ ସାକ୍ଷାତ କରିବା ଆମ ସମସ୍ତଙ୍କର ଅତି ପ୍ରିୟ ଆମର କୋଣାର୍କର ମା, ସେହି ମା ବିନି ଅପାଙ୍କୁ। ଅପା ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଅପା, କେମିତି ଅଛ?
ବହୁତ ଭଲ ଅଛି, ତମମାନଙ୍କ ଆଶୀର୍ବାଦ, ସମସ୍ତଙ୍କ କଲ୍ୟାଣରୁ ମୁଁ ବହୁତ ଭଲରେ ଅଛି।
ଯାତ୍ରା ଛାଡ଼ିଲ କାହିଁକି?
ଯାତ୍ରା ଛାଡ଼ିଲି ମୋ ମା ପାଇଁ।
ମା ପାଇଁ? ନାଇଁ, ମାଙ୍କ ସେବା କରିକି ମଧ୍ୟ ଯାତ୍ରାରେ ମାନେ ମଞ୍ଚରେ ଅଭିନୟ କରିବାର ଯଦି କିଛି ସୁଯୋଗ ମିଳିବ ଦେନ୍?
ସେମିତି ସୁଯୋଗ ତ ମିଳିବ ନାହିଁ, କାହିଁକିନା ଆମେ ସବୁଆଡ଼େ ବୁଲିବୁ, ତାକୁ ଧରିକିରି ବୁଲି ପାରିବିନି। 93 ବର୍ଷ ବୟସ ହେଲାଣି, ତାର କେୟାର ନେବାଟା ମୋତେ ନିହାତି ଦରକାର।
93 ବର୍ଷ ବୟସ?
ହଁ, ମାର ମୋର 93 ବର୍ଷ ବୟସ ହେଲାଣି।
ତମ ବୟସ କେତେ ଅପା?
ମୋତେ 52।
52 ବର୍ଷ ନା? ଆଉ ଭାଇ ଭଉଣୀ ତମର କେତେ ଜଣ?
ଭାଇ ଭଉଣୀ କେହି ନାହାନ୍ତି, ମୁଁ ଗୋଟେ ଝିଅ ମୋ ବାପା ମାଙ୍କର।
ଗୋଟିଏ ଝିଅ, ସେଥିପାଇଁ ମାକୁ ପାଖରେ ରଖିଛ ନା? ଆଉ ବାପା?
ମାକୁ ମୁଁ ପାଖରେ ରଖିନି, ମା ମୋତେ ପାଖରେ ରଖିଛି।
ଏମିତି କେତେ ଜଣ ଫ୍ରେଣ୍ଡସ୍ କୁହନ୍ତି, ଆପଣ ଟିକେ କମେଣ୍ଟ କରନ୍ତୁ, ମାକୁ ମୁଁ ପାଖରେ ରଖିନି, ବରଂ ମୁଁ ମା ପାଖରେ ଅଛି। ନିହାତି ସ୍ୱାଗତ ଯୋଗ୍ୟ ଏ ସୁନ୍ଦର କଥାଟି, ଗୋଟେ ସୁନ୍ଦର ମେସେଜ। ବାପା କେତେ ବର୍ଷ ହେଲା ଗଲେଣି?
ବାପା 23 ବର୍ଷ ହେଲା ଚାଲିଗଲେଣି।
23 ବର୍ଷ ହେଲା ନା? ତ ଯାତ୍ରା କେତେ ବର୍ଷ ହେଲା ବାପା ଛାଡ଼ିଲଣି ତମେ?
ଯାତ୍ରା ଛାଡ଼ିବା 6 ବର୍ଷ ହେଇଗଲା।
6 ବର୍ଷ ନା?
ହୁଁ।
ଶେଷ ନାଟକ କ'ଣ ଥିଲା?
ଏମିତି ମଣିଷ ଦେଖିଲେ ଡର ଲାଗୁଛି, ଏମିତି ସବୁ ନାଟକ ଥିଲା। ସେ 4-5 ଖଣ୍ଡ ନାଟକ ଥିଲା।
କେନ୍ଦ୍ରାପଡ଼ାର ବାବା।
କେନ୍ଦ୍ରାପଡ଼ାର ବାବା, ସେ ସବୁ।
ସବୁ ଷ୍ଟୋରି ଶୁଣିବା ଅପାର, କିନ୍ତୁ ଶେଷ ନାଟକ। ହଁ, ଅପାର ବହୁତ ନାଟକ ହେଇଟା ଆପଣମାନେ ବି ଜାଣିଛନ୍ତି। ଅପା, ଯେତେବେଳେ ତମେ ପ୍ରଥମେ ଏଣ୍ଟ୍ରି କଲ ଯାତ୍ରାକୁ, ଯେତେବେଳେ ଏଣ୍ଟ୍ରି କଲ, ମାନେ କାହା ଦ୍ୱାରା ଅନୁପ୍ରାଣିତ ହେଇଥିଲ? କିଏ ଯାତ୍ରାକୁ ଏଣ୍ଟ୍ରି କରେଇଥିଲା?
ଆମେ ତ ସେତେବେଳେ ଛୋଟ ଛୋଟ ଛୁଆମାନେ ମାନଭଞ୍ଜନ ହୁଏ ଆମର ଅନ୍ନପୂର୍ଣ୍ଣା ଥିଏଟରରେ।
ଏଇ ଏ ଗ୍ରୁପ?
ହୁଁ, ସେଇଠି ଯାଇକି ସମସ୍ତେ ଇଏ କରୁ। ସେଠି ପୂର୍ଣ୍ଣ ସାର୍, ଲକ୍ଷ୍ମୀ ଅପା ଏମାନେ ସମସ୍ତେ ଦେଖିକିରି ବହୁତ ଭଲ ପାଆନ୍ତି। ବ୍ୟୋମକେଶ ସାର୍ ଥିଲେ ସେତେବେଳକୁ।
ବ୍ୟୋମକେଶ ତ୍ରିପାଠୀ।
ହଁ, ତ୍ରିପାଠୀ ସାର୍ ଥିଲେ। ସମସ୍ତେ ଦେଖିକି ବହୁତ ଭଲ ପାଆନ୍ତି ମୋତେ। ସେପଟୁ ପୂର୍ଣ୍ଣ ସାର୍ଙ୍କ ଆଖିରେ କିନ୍ତୁ ମୁଁ ଥିଲି। ଯେତେବେଳେ ଆମର ଗୌରୀ ଗଣନାଟ୍ୟ ଥିଲା, ଆସିଥିଲା ଥାନା ପଡ଼ିଶା, ସେତେବେଳେ ତାଙ୍କର ଗୋଟେ ହିରୋଇନ୍ ଦରକାର ଥିଲା। ଏମିତି ପୂର୍ଣ୍ଣ ସାର୍ କହିଲେ ଆଉ ଗୋଟେ ହିରୋଇନ୍ ଅଛି, ତାକୁ ନେବ? ଏମିତି ବସନ୍ତ ବାବୁ ଆଉ ସୁର ଦାସ, ଯିଏ ଆମର ସୁର ଭାଇ, ତାଙ୍କୁ ନେଇକି ଆସିଲେ। ମୋତେ ଦେଖିଲେ, ସେମାନେ କହିଲେ ଆମେ ତାକୁ ନେବୁ। ସବୁ ନେଇଯାଇଥିଲେ ସେତେବେଳେ ମୋତେ। ମୁଁ କିନ୍ତୁ କ'ଣ ଜାଣିନଥିଲି ଯାତ୍ରା ଓପନ୍ ପେଣ୍ଡାଲ କେମିତି କ'ଣ କିଛି ଜାଣିନଥିଲି। ଥିଏଟରରେ ପାର୍ଟ କରେ, ମୁଁ କିଛି ଜାଣିନଥିଲି। ସେଇଠୁ ସେମାନେ ନେଇକି ଗଲେ, ବହୁତ ଇଏରେ ମୋତେ ଶିଖେଇଲେ। ଶିଖେଇଲା ପରେ ପ୍ରଥମେ ପ୍ରଥମେ ମୁଁ ତଳକୁ ମୁହଁ ପୋତି ପାର୍ଟ କଲି। ମୋତେ ସାର୍ ମାନେ ସୁର ଭାଇ ବହୁତ ଇଏ କରିକି ମୋତେ ଶିଖେଇକିରି ମଣିଷ କରିଛନ୍ତି।
କେତେ ଦିନ ତଥାପି ଅପା ସଂଘର୍ଷ କରିକି ଶିଖିଥିଲ ପାର୍ଟ?
ତଥାପି ମୋତେ 7-8 ବର୍ଷ ଲାଗିଗଲା। ନା, ଥିଏଟରରେ ମୁଁ କାମ କରିନି। ଆମର ସାହି ପିଲାମାନେ ଶିଖିକିରି, ପୁରୀରେ ତ ଘର, ସାହି ପିଲାଙ୍କ ଭିତରେ ସବୁ ଶିଖିକିରି ଯାଇକିରି ଥିଏଟରରେ ଆମେ ଇଏ କରୁ, ଶୋ କରୁ, ପଇସା ହୁଏ, ପିଲାମାନଙ୍କୁ ଖର୍ଚ୍ଚ ସବୁ ଦିଆ ହୁଏ, ସେ ଗୋଟେ ଖୁସି ଆଉ।
ପ୍ରଥମେ ଅପା କୋଉ ପାର୍ଟିରେ ଯୋଗ ଦେଲ?
ଗୌରୀ ଗଣନାଟ୍ୟ।
ଗୌରୀ ଗଣନାଟ୍ୟ।
ଶିବ।
କୋଉ ମସିହା ଥିଲା?
ମସିହା ଅବଶ୍ୟ ମନେ ନାହିଁ ମୋତେ। ସେତେବେଳକୁ 21-22 ବର୍ଷ ବୟସ ହବ। ସେ ମସିହା ଆଉ ମନେ ନାହିଁ ମୋର।
ବାପା ସେତେବେଳେ ଥିଲେ?
ହଁ, ବାବା ଥିଲେ।
ମାନେ ବାପା ଓ ମା ଉଭୟଙ୍କ ପରମିଶନ ନେଇକି ଏଣ୍ଟ୍ରି କଲ? କେତେ ଖୁସି ଥିଲେ, କେତେ ସପୋର୍ଟ କରିଥିଲେ?
ବହୁତ ବହୁତ। ମୋ ବାପ, ମୋ ମା ବହୁତ ସପୋର୍ଟ କରିଥିଲେ। ବାପା ତ ଆମର କିଛି ଏତେ ଜାଣନ୍ତିନି, କିନ୍ତୁ ମୋ ମା ମୋ ପଛରେ ପୁରା ଗୋଟେ ଷ୍ଟ୍ରଙ୍ଗ ପାଚେରୀ ଭଳିଆ ସେ ଠିଆ ହେଇଥାଏ, ଯାହାକୁ ଆଉଚିକିରି ମୁଁ ଏ ଦୁନିଆ ରାସ୍ତାରେ ବାଟ ଚାଲିଲି।
ଯୋଉଥିପାଇଁ କି ମା ମଧ୍ୟ ଏବେ ବି ପାଖରେ ଅଛନ୍ତି, ତାଙ୍କ ଆଶୀର୍ବାଦର ହାତ ତମ ଉପରେ ଅଛି ବର୍ତ୍ତମାନ।
ନିଶ୍ଚିତ।
ସେତେବେଳେ କୋଉ ନାଟକ ଥିଲା ଯେତେବେଳେ ଗୌରୀ ଗଣନାଟ୍ୟରେ?
ସେତେବେଳେ ଫାଷ୍ଟ ନାଟକ, ମୋ ଜୀବନର ପ୍ରଥମ ନାଟକ ହେଉଛି ପରଦେଶୀ।
ପରଦେଶୀ।
ହୁଁ।
ଡିରେକ୍ଟର କିଏ ମନେ ଅଛି ଅପା?
ମୁଁ ତ ସେ ନାଟକରେ ଇଏ ପ୍ରକ୍ସି ପାର୍ଟ କରିଥିଲି, ମାନେ ମୁଁ ପୂର୍ବରୁ ଥିଲେ କିଏ ମୋର ମନେ ପଡ଼ୁନି ତା ସେ ଅପାଙ୍କ ନାଁ, ସେ ଥିଲେ, ତାପରେ ମୁଁ କଲି।
ଆଜ୍ଞା। ତମ ସହିତ କୋଉ କୋଉ କଳାକାର ଅପା କାମ କରିଥିଲେ ଗୌରୀରେ, ସେଇ ସମୟର କଥା, ଯେତେବେଳେ ତମେ ନୂଆ କି ଏଣ୍ଟ୍ରି କଲ?
ମିଟୁ ଦାସ ଥିଲେ।
ମିଟୁ ଦାସ।
ହଁ, ମିଟୁ ଡାଡ଼ି ଥିଲେ ସେତେବେଳକୁ ଆମର। ତାଙ୍କ ସହିତ ଗୋଟେ SP ଝିଅ, ସେ SP କରୁଥାନ୍ତି, ମୁଁ ତାଙ୍କ ତମସା ବୋଲି ଗୋଟେ କ୍ୟାରେକ୍ଟର କରୁଥିଲି। ସେତେବେଳକୁ ମିଟୁ ଦାସ ଥିଲେ, ସୁରେଶ ପଣ୍ଡା ଥିଲା, ତାପରେ ଚିଙ୍କୁ କର ହେରିକା ସବୁ ଥିଲେ। ସେମାନେ ସବୁ ପରେ ପରେ
ସୁରେଶ ପଣ୍ଡା କ'ଣ ଗୌରୀରେ ଥିଲେ ନା ତୁଳସୀରେ?
ଗୌରୀରେ ଥିଲେ ନା।
ଗୌରୀରେ ଥିଲେ।
ଗୌରୀରେ ସିଏ ସୁରେଶ ଆମର ଇଏ ହେଲା ସିନ୍ଦୁର ହଜିଲା ଟିକିଲି ପାଇଁ ନାଟକରେ ଫାଷ୍ଟ ଆୱାର୍ଡ଼ ପାଇଲେ।
ସେଇ ସମୟର କ'ଣ କ'ଣ ଅପା ନାଟକ, ପୁରୁଣା ନାଟକ, ଯାତ୍ରା ପ୍ରେମୀ ଯାହା କିଛି ଜାଣିନାହାନ୍ତି, ଟିକେ ଆପଣଙ୍କ ମୁହଁରେ ଶୁଣିବେ।
ସେତେବେଳେ ଥିଲା ସିନ୍ଦୁର ହଜିଲା ଟିକିଲି ପାଇଁ, କଞ୍ଚା ଡାହାଣୀ, ପରଦେଶୀ ଆଉ ବାଟବଣା ହେଲା ସବାରି। ବାଟବଣା ହେଲା ସବାରି ନାଟକରେ ମୋତେ ମିଳିଥିଲା ଗୋଟେ କୁଣ୍ଡେଇ କ୍ୟାରେକ୍ଟର। କୁଣ୍ଡେଇ ମାନେ କମେଡ଼ି କ୍ୟାରେକ୍ଟରଟେ।
ହଁ ହଁ
କୃଷ୍ଣ ଭାଇ ଆମର ଥିଲେ ଡ୍ୟାନ୍ସର, ସେ କମେଡ଼ି କରୁଥିଲେ କୃଷ୍ଣ ଭାଇ, ତାଙ୍କ ସହିତ ମୁଁ ସେଇଟା କରିଥିଲି। ମୁଁ ସେତେବେଳେ ପୁରା ୟଙ୍ଗ, କିନ୍ତୁ ବହୁତ କଷ୍ଟ ହେଇଥିଲା ମୋତେ। ସୀତାକାନ୍ତ ସାର୍ କହିଲେ, ତୁ ପାରିବୁ ବୋଲି ମୁଁ ତୋତେ କ୍ୟାରେକ୍ଟରଟା ଦେଇଛି, ତୁ କରିକି ଦେଖା, ଦେଖିବୁ ତୋତେ କେତେ ସମସ୍ତେ ଭଲ ପାଇବେ। କିନ୍ତୁ ଯେତେବେଳେ ଆମର ଯାଇଥିଲା ସୁନାବେଡ଼ା ପାର୍ଟି ଯାଇଥିଲା, ମାନେ କାହାରି ନାଁ ରହିଲାନି, ସେ ଖାଲି କୁଣ୍ଡେଇ ମ୍ୟାଡ଼ାମ, କୁଣ୍ଡେଇ ମ୍ୟାଡ଼ାମ ସମସ୍ତେ ବୋଲା କଲେ। ସେତେବେଳର ସେଇ ସବୁ ନାଟକ ଥିଲା। ସବୁବେଳେ ତ ଶିବବାବୁ ତ ଆମର ଯିଏ ମାଲିକ, ସିଏ କହିବେ ତୁ କ'ଣ ଟଙ୍କାଟେ ପୋତିକିରି ସିନ୍ଦୁର ଠୋପାଟା ଲଗେଇଛୁ, ସବୁବେଳେ କହିବେ। ଆଉ ରବର ଷ୍ଟାମ୍ପ ବୋଲି ମୋତେ ଡାକନ୍ତି ଶିବବାବୁ ଯିଏ, ଯୋଉଠି ଲଗେଇଦବ ସେଇଠି ଲାଗିଯିବ।
ଷ୍ଟାମ୍ପ। ଗୌରୀ ପରେ କୋଉ କୋଉ ଭାୟା ଦେଇକି କୋଣାର୍କର ୱାଇଣ୍ଡ ଅପ୍ ହେଲା?
ନାଇଁ, ଗୌରୀରୁ ମୁଁ ଛାଡ଼ିକି ଆସିଲା ପରେ ଘରେ ରହିଲି, ତାପରେ କୋଣାର୍କ ଯାଇଥିଲି।
ଗୌରୀରେ କେତେ ବର୍ଷ ଅପା କାମ କଲ?
18-19 ବର୍ଷ।
ଗୌରୀରେ? ଗୌରୀରେ ମା କହୁଛନ୍ତି 22 ବର୍ଷ ପାଖାପାଖି।
ଏତେ
18-19। ତାହେଲେ ଗୌରୀ ପରେ କୋଣାର୍କ। ତାମାନେ ଯାତ୍ରାରେ ମୋଟାମୋଟି ଭାବେ କହିବାକୁ ଗଲେ ଅପା ମାତ୍ର ଦିଟା ତିନିଟା ପାର୍ଟି। ଆଉ କୋଉ ପାର୍ଟି?
ଟାଇଗର ତାରିଣୀ ଗୋଟେ ବର୍ଷ ଯାଇଥିଲି।
ମାନେ ଗୌରୀରୁ ଟାଇଗର ତାରିଣୀ?
ନାଇଁ ନା, କୋଣାର୍କରୁ ମଝିରେ ଟାଇଗର ତାରିଣୀ ଗୋଟେ ବର୍ଷ ଯାଇଥିଲି।
ଗୌରୀ ପରେ କୋଣାର୍କ, କୋଣାର୍କ ପରେ ଗୋଟିଏ ବର୍ଷ ପାଇଁ ଟାଇଗର ତାରିଣୀ।
ସେ ଗୋଟିଏ ବର୍ଷ, ତାପରେ ତ ଆସିକି କୋଣାର୍କ, କୋଣାର୍କ, କୋଣାର୍କ।
ଟାଇଗର ତାରିଣୀ।
ବାବୁ ମତେ ଫେରେଇ ଆଣିଲେ ଆଉ।
ବାବୁ ଫେରେଇ ଆଣିଲେ। ଅପା, ଜୀବନର ପ୍ରଥମ ସକ୍ସେସ୍ ନାଟକ ଯାହାକି ବିନି ନାମରେ ଯିଏ ପରିଚିତ କରିଥିଲା, ଯୋଉ ନାଟକଟି?
ସେମିତି ତ ବହୁତ ନାଟକ ଆସିଛି। ସବୁଠୁ ମୋତେ ବେଇମାନ ନାଟକରେ ସମସ୍ତଙ୍କ ପାଖରେ ମୁଁ ବେଶୀ ପରିଚିତ ହେଇପାରିଲି।
ବେଇମାନ।
ବେଇମାନ।
ସେଇଥିରେ କ'ଣ ଥିଲା, ନେଗେଟିଭ ନା ପଜିଟିଭ?
ନାଇଁ, ସେ ଗୋଟେ ମଦର କ୍ୟାରେକ୍ଟର ଥିଲା, ମାନେ ଦୈତାରୀ ନନାଙ୍କର ମା ପାର୍ଟ, ପୁରା ଏକଦମ ମୋ ମାଠୁ ଆହୁରି ଧୁକୁଡ଼ି ବୁଢ଼ୀ।
ହଁ।
ମୋତେ ଯେତେବେଳେ ଦେଇଦେଲେ ସେ ପାର୍ଟ ଅନନ୍ତ ସାର୍ ବାବା, ସେତେବେଳେ ମୁଁ କହିଲି ବାବା, ମୁଁ ଏ ପାର୍ଟ କରିପାରିବି ନା? ଏ ପାର୍ଟ କରିବ ଲତା ଆଉ ତୁ। ମୁଁ କହିଲି, ବାପା, ମୋତେ ଲତା ବାପାଙ୍କ ସହିତ ତୁଳନା କରନି, କାରଣ ସିଏ ବହୁତ ବଡ଼ ଆର୍ଟିଷ୍ଟ, ମୁଁ ତାଙ୍କ ପାଦ ରେଣୁକୁ ବି ସରି ନୁହଁ, ଆଉ ମୁଁ କରିପାରିବିନି। ନା, ତୁ ଦେଖେ, ତୁ ଚେଷ୍ଟା କଲେ ନିଶ୍ଚୟ ପାରିବୁ। ତୁ ଯଦି କହିବୁ ମୁଁ ପାରିବିନି, ତାହେଲେ ମୁଁ କ୍ୟାରେକ୍ଟର ଦେବି କାହାକୁ? ସେଠୁ ମୋତେ ବିନୋଦ ସାର୍ କହିଥିଲେ, କହିଲେ ତୁ ଦେଖେ, କ୍ୟାରେକ୍ଟର ତ ମୁଁ ତୋତେ ଦେଇଦେଲି, ତୁ କର, କିନ୍ତୁ ଏଇ ବୟସର ବୁଢ଼ା ବୁଢ଼ୀ ଯେଉଁଠି ପାଇବୁ ତାଙ୍କ ସହିତ କଥା ହବୁ, ତେବେ ତୁ ଜାଣିପାରିବୁ ତୋ କ୍ୟାରେକ୍ଟର କ'ଣ।
ୱା, ଗୋଟେ ସୁନ୍ଦର ସଜେସନ ନାଇଁ ବାପା? ତାପରେ ତମେ ତ ମାକୁ ଘରେ ପାଉଛ, ମାର କ'ଣ ଚାଲି ଚଳଣି, ତାଙ୍କର ଆକ୍ଟିଭିଟିସ୍, ତାହାକୁ ନେଇକି ମାନେ ସୁନ୍ଦର ଭାବରେ ପ୍ରେଜେଣ୍ଟ କରିବା କଥା ମଞ୍ଚରେ।
ହଁ।
ଆଉ ଅପା ତ ବହୁତ ନାଟକରେ ମାନେ ବୁଢ଼ୀ ଚରିତ୍ର ଅଭିନୟ କରିଛନ୍ତି, ବିଶେଷ କରି ଅତୀତର ସେହି ଦମଦାର ନାଟକ ଦୁଃଖ ଦେଇଗଲା ଦରଦୀ ବନ୍ଧୁ, ମନେ ପଡୁଛି ସେଇ କଳି ବୁଢ଼ୀ କଥା?
ଥରେ ମୁଁ ସେଇ ପାର୍ଟ ଦେଖିଲା ପରେ ସୁଟିଂ ସରିଲା, ସମସ୍ତେ ଦେଖିଦେଲେ, ମୁଁ ବସିଛି ଆସିକିରି ପେଣ୍ଡାଲରେ, ମୋତେ ଜଣେ ଦର୍ଶକ ଆସିଲେ, କହିଲେ ମ୍ୟାଡ଼ାମ୍, ଆପଣ କେମିତିଆ ଲୋକ? ମୁଁ କହିଲି ଆଜ୍ଞା, କ'ଣ ହେଲା? ନା, ଆପଣ ଲେଡ଼ିଜ୍ ହେଇକି କ'ଣ ଆପଣ ବିଡ଼ି ଫିଡ଼ି ସିଗାରେଟ୍ ଫିଗାରେଟ୍ ଖାଉଛନ୍ତି? ମୁଁ କହିଲି ସାର୍, ମୁଁ ନୁହଁ, ସେ କ୍ୟାରେକ୍ଟର ଇଏ କଲା, ମୁଁ କ'ଣ କଲି? ନା, ଆପଣ ସେ ଯେଉଁ ମୁଦ୍ରା ରାକ୍ଷସ ନାଟକରେ କେତେ ସୁନ୍ଦର ପାଠ କରିଛନ୍ତି, ଆଉ କେଉଁ ବିବେକରେ ଆପଣ ବିଡ଼ି ଗୁଡ଼ା ଟାଣୁଛନ୍ତି ସେ ପେଣ୍ଡାଲ ଉପରେ? ମୋତେ ଏତେ ଜୋର ହସ ଲାଗୁଛି, ମାନେ ଏତେ ଖୁସି ବି ଲାଗିଲା, ଏତେ ହସ ଲାଗିଲା, ମୁଁ କିଛି କହିପାରିଲିନି। କୋଣାର୍କର ଆମର ଥିଲା ଦୁଃଖ ଦେଇଗଲା ଦରଦୀ ବନ୍ଧୁ, ତାପରେ ଏମିତି କାହାଣୀ କେବେ ଶୁଣିନି, ସିଏ ଗୋଟେ ଟକ୍କରଦାର ନାଟକ, ଟକ୍କର ଦିଆ ନାଟକ ସିଏ ଗୋଟେ।
ରାଇଟ୍।
ଏମିତି କାହାଣୀ କେବେ, 7 ଦିନରେ ଆମେ ପେଣ୍ଡାଲ କରିଥିଲୁ, ମାତ୍ର 7 ଦିନ ରିହର୍ସାଲ, 8 ଦିନ ଦିନ ପେଣ୍ଡାଲ।
7 ଦିନ। ହଁ।
ସେଇ ନାଟକରେ ରକ୍ତ ଝାଡ଼ା ପରିସ୍ରା ହେଇଗଲା ସମସ୍ତଙ୍କର, ମାନେ ପୁରା।
ଅପା, ସେ ଫିଲ୍ଡ ଉପରେ ନା ଆମର ଆଖଡ଼ା ଘରେ?
ନା, ଆଖଡ଼ା ଘରେ।
ଆଖଡ଼ା ଘରେ।
ଆଖଡ଼ା ଘରେ ଭୟରେ ଆମର ପୁରା ଅବସ୍ଥା ଖରାପ ହେଇଯାଇଥିଲା।
ହଁ।
8 ଦିନ ମଞ୍ଚସ୍ଥ ଆଉ।
କିଏ କିଏ ସବୁ କଳାକାର ଥିଲେ ଅପା ସେଇ ସମୟରେ?
ନନା ଥିଲେ, ଦୈତ୍ୟ ନନା, ନଳିନୀ, ମୁଁ, ଆଉ ଆମର ବେବିନା, ବିନୋଦ ସବୁ ଥିଲେ।
ପୁରୁଣା ଯୋଡ଼ି ସବୁ କୋଣାର୍କର ସବୁ ବର୍ଷିୟାନ କଳାକାର, ଆଜିକା ଡେଟ୍ରେ ସମସ୍ତେ ଗୋଟେ ଗୋଟେ ବ୍ରାଣ୍ଡ। ଯେତେବେଳେ ଅପା ତମେ ପ୍ରଥମେ ଏଣ୍ଟ୍ରି କଲ କୋଣାର୍କ, ସେଇ ସମୟରେ ଅନ୍ୟ କୋଉ ବର୍ଷିୟାନ କଳାକାର ସବୁ ତମ ସହିତ ଥିଲେ?
ସେତେବେଳକୁ କୋଣାର୍କ କହିଲେ ମାନେ
ଛାତି ଧରୁଥିଲା।
ଥରୁଥିଲା, ମାନେ ଗୋଡ଼ ହାତ ବି ଥରୁଥିଲା ସେତେବେଳକୁ। ମାନେ କ'ଣ କିଏ ନଥିଲେ ବୋଲି କୁହନି। ଜଗା ବାବା ଥିଲେ ସେତେବେଳକୁ ଆମ, ହଁ, ନରି ପଣ୍ଡା, ଆଉ ଆମ ମୈତ୍ର ଯିଏ ମରିଗଲେ, ଗଦା ରାଉତ।
ଜଗା ରାଉତ। ପଣ୍ଡା ଗଦାର।
ସେତେବେଳକୁ ପାଶା ଆଉ ବିନୋଦ, ରତି, ମିଟୁନା, ବେବିନା, ନଳିନୀ, ମାନେ ସମସ୍ତେ ଠିଆ ହେଇଗଲା ବେଳକୁ ମୁଁ ତାଙ୍କ ଭିତରେ ଗୋଟେ ଛୋଟଟେ। କିନ୍ତୁ ସମସ୍ତେ ମୋତେ ସପୋର୍ଟ କରିଥିଲେ ସେତେବେଳେ, ସମସ୍ତେ ମୋତେ ସପୋର୍ଟ କରିଥିଲେ ବୋଲି ମୁଁ ତାଙ୍କ ପାଖରେ କାମ କରିକି ଆଉ ତାଙ୍କର ସ୍ନେହ ମମତା ପାଇକିରି ମୁଁ ରହିଗଲି କୋଣାର୍କରେ।
ସମସ୍ତେ ଗୋଟେ ଗୋଟେ ବ୍ରାଣ୍ଡ।
ନନାଙ୍କ ସହିତ ପାଠ କରିବା ତ ଭାଗ୍ୟରେ ଥିଲେ ଜୁଟେ, ଆଉ ସିଏ ଗୋଟେ ଅଲଗା ପ୍ରକାର। ନନାଙ୍କ ସହିତ ପାଠ କଲେ ତମର ଗୋଟେ ଅଲଗା ଜୋସ୍ ଆସିବ ନିଶ୍ଚିତ। ପେଣ୍ଡାଲରେ ନନାଙ୍କ ସହିତ ପାଠ କରିବା କହିପାରିବିନି, ନନାଙ୍କ ବିଷୟରେ ମୁଁ କିଛି କହିପାରିବିନି। ବହୁତ ଭଲ ଲାଗେ ନନାଙ୍କ ସହିତ ପାଠ କରିବାକୁ, ବହୁତ କୋଅପରେସନ୍ ସେ ଦେଇଛନ୍ତି ପେଣ୍ଡାଲ ଉପରେ ବହୁତ। ଆଜି ନନା କଥା ବହୁତ ମନେ ପଡ଼େ ବେଳେବେଳେ। ମୁଁ ମାନେ ଫିଲ୍ମ ଇଣ୍ଡଷ୍ଟ୍ରିର, ଆମର ହିନ୍ଦୀ ଫିଲ୍ମ ଇଣ୍ଡଷ୍ଟ୍ରିର ଅମିତାଭ ବଚ୍ଚନ ଯେଉଁ ସ୍ଥାନ, ଆମ ଯାତ୍ରା ଇଣ୍ଡଷ୍ଟ୍ରିରେ ମୋ ନନାର ସେଇ ସ୍ଥାନ।
ଏଠି ଅପାଙ୍କ କଥା ଶୁଣିକି ମାନେ ଆଖି ଲୁହ ଛଳ ଛଳ ହେଇଯାଉଛି, ଯେହେତୁ ଅପା ବି ଇମୋସନ୍ ହେଇ ପଡ଼ୁଛନ୍ତି। ଜଣେ ସୁନାମଧନ୍ୟ ଅଭିନେତ୍ରୀଙ୍କ ଆଖିର ଲୁହ ଆପଣମାନଙ୍କୁ ଏଠି ପ୍ରମାଣ କରିଦେଉଛି ଯେ ଯାତ୍ରା ଜଗତର ଯାତ୍ରା ଟାଇଗର ଦୈତାରୀ ନନାଙ୍କ ଅବଦାନ ଯାତ୍ରା ପ୍ରତି କେତେ।
ସତ କଥା।
ତ ବର୍ତ୍ତମାନ ଟିକେ ଇମୋସନ୍, ଟିକେ ମୁଡ୍ ଫ୍ରେଶ୍ କରିବା। ବର୍ତ୍ତମାନ ପୁରୀ ମାଟି, ଶଙ୍ଖକ୍ଷେତ୍ର, ଜଗାର ଧାମ, ଯେଉଁ ଧାମକୁ ଆସୁଛନ୍ତି ହଜାର ହଜାର ଲକ୍ଷ ଲକ୍ଷ କୋଟି କୋଟି ଶ୍ରଦ୍ଧାଳୁ, ସେଇ ମାଟିରେ ତମର ଜନ୍ମ, କ'ଣ କହିବ?
ବହୁତ ଖୁସି ଲାଗେ ଆଉ ନିଜକୁ ବି ପ୍ରାଉଡ଼ ଫିଲ୍ କରେ ସବୁବେଳେ ଯେ ମୁଁ ଠାକୁରଙ୍କ ପାଖରେ ମୋର ଜନ୍ମ ହେଇଛି। ଆଉ ଜଗାକୁ ସବୁବେଳେ ଏତିକି ମାଗୁଛି, ମୋତେ ଏଇଠି ଜନ୍ମ ଦେଇଛୁ, କିନ୍ତୁ ସିଂହଦ୍ୱାର ଦେଇକି ମୋତେ ସ୍ୱର୍ଗଦ୍ୱାରକୁ ବିଦା କରିବୁ, ଆଉ କେଉଁଠି ମୋତେ ଫୋପାଡ଼ି ଦେବୁନି କାଳିଆ। ମୁଁ କାଳିଆକୁ ଏତିକି ମାଗିଛି, ତୁ ମୋତେ ତୋ ସିଂହଦ୍ୱାର ଦେଇକି ମୁଁ ତୋତେ ଦର୍ଶନ କରିକି ଯିବି, ସ୍ୱର୍ଗଦ୍ୱାରରେ ଦାହ ହେବି।
ତମକୁ ଭଲ ପାଉଥିବା ଫ୍ୟାନ୍ ମାନଙ୍କୁ ଟିକେ ତମ ଘର ଆଡ୍ରେସ୍ କହିଦିଅ, କୋଉ ଜାଗାରେ ତମେ ରହୁଛ।
ମିଶ୍ର ସାହି, ପୁରୀ, ତ୍ରିଦେବ ନଗର।
ମାନେ ଜଗାର ମନ୍ଦିର ବଡ଼ ଦେଉଳରୁ ତମ ଘର କେତେ ଦୂର?
Half kilometre.
ମାନେ ପୁରା ପୁରୀର ହାର୍ଟ ଉପରେ ରହୁଛନ୍ତି, ପୁରୀ ଛାତି ଉପରେ।
ମାନେ ପଶ୍ଚିମ ଦ୍ୱାର ଉତ୍ତର ଦ୍ୱାର କର୍ଣ୍ଣେଲରେ ଆମ ଘର।
ଏତେ ପାଖ,
ପୁରା ପାଖ, ଛାତ ଉପରେ ଠିଆ ହେଲେ ମନ୍ଦିର ଦେଖାଯାଉଛି ଚୂଡ଼ା।
ମନ୍ଦିର ଦେଖାଯାଉଛି ନା?
ହଁ,
ଅପା, ଗୋଟେ ମାସରେ କେତେ ଦିନ ଜଗାର ଦର୍ଶନ କରିବାର ସୁଯୋଗ ମିଳୁଛି?
ଟୋଟାଲ ଯାଇପାରୁନି।
ହେ, ଘର ପାଖ ଲୋକ ବସ୍ ଫେଲ୍।
ଟ୍ରେନ୍ ଫେଲ୍, ପୁରା ସବୁବେଳେ ବସ୍ ଫେଲ୍।
ଏ ଭଗବାନ।
ଟୋଟାଲ ଜଗାକୁ ଦେଖିବାକୁ ଯାଇପାରୁନି। ଜଗା କହିଲା, ତୁ ତ ମୋ ପାଖରେ ରହିଛୁ, ମୋ ବାହୁ ଛାୟା ତଳେ ଘର ଚଟିଆ, ଆଉ ମୋତେ ଦେଖିବୁ କ'ଣ?
ହଁ, ଇଚ୍ଛା ହଉନି ଦେଖିବା ପାଇଁ?
ଇଚ୍ଛା ହୁଏ, ବେଳେବେଳେ ଯାଏ, ଆଉ ଗଲେ ସେଠି ମୁଁ ଆଉ କିଛି କହିପାରେନି, ଖାଲି ଆଖିରୁ ଲୁହ ବୋହୁଥାଏ, ଲୁହ ବୋହୁଥାଏ। ଖାଲି ପଚାରେ, କାଳିଆ ତୁ କେମିତି ଅଛୁ, ଭଲରେ ଅଛୁ, ଖାଇଛୁ ପିଇଛୁ, ଭଲରେ ଅଛୁ ତ, ଏତିକି ପଚାରେ, ଆଉ କିଛି କହେନି କାଳିଆକୁ।
ତ ଆଉ କ'ଣ ଭବିଷ୍ୟତରେ ଯାତ୍ରା ମଞ୍ଚକୁ ଫେରିବନି କି ଅପା?
ବହୁତ ଇଚ୍ଛା ଯାତ୍ରା ପଟି ଯିବା ପାଇଁ, କ'ଣ କରିବି, ମୋ ଗୋଡ଼ରେ ବେଡ଼ି ପଡ଼ିଯାଇଛି। ମା ତାକୁ ଛାଡ଼ିକିରି ଯିବାକୁ ମୋତେ ବହୁତ କଷ୍ଟ ହେଉଛି। ତାକୁ ଛାଡ଼ିକି ଗଲେ ସେ ବଞ୍ଚିପାରିବନି, ଗୋଟେ ଯୋଡ଼େ ଦିନ ବି କେହି ବଞ୍ଚେଇକି ରଖିପାରିବେନି ତାକୁ।
ଆଉ ଘରେ ବର୍ତ୍ତମାନ ଅପା କିଏ କିଏ ଅଛନ୍ତି ତମ ସାଙ୍ଗରେ?
କେହି ନାହାନ୍ତି, ମୋ ମା ଆଉ ମୁଁ।
ଦୁଇ ଜଣ?
ହୁଁ।
ବାକି ଅନ୍ୟ କିଏ ପରିବାର ନାହାନ୍ତି?
ପରିବାର ଆଉ କେହି ନାହାନ୍ତି।
ଆଉ ଯେ ପୁଅ ବୋହୂ କଥା କହୁଥିଲେ?
ପୁଅ ତ ସେପଟେ, ପୁଅ ବୋହୂ ସେ ନାତି ସେମାନେ ରହୁଛନ୍ତି। ଆଉ ମା, ଏଇଟା ହେଉଛି ମୋ ମାର ଘର।
ମାର ଘର ନା?
ହୁଁ।
ସେଇଥିପାଇଁ କହିଲି ମୁଁ ମା ପାଖରେ ଅଛି ବୋଲି।
ସତ କଥା, ଏଇଟା ହେଉଛି ମୋ ମାର ଘର। ସିଏ ବି ତା ପଇସାରେ ବି ଘର ହେଉଛି, ଇଏ ହେଇଛି। ଆଉ ଏଇଟା ହେଉଛି ମୋ ମାର ଘର। ମୋ ମାର ସେବା ଯତ୍ନ କରିବା ପାଇଁ ମୁଁ ଏଇଠି ରହିଛି ତା ପାଖରେ।
ସମସ୍ତ ଯାତ୍ରା ପ୍ରେମୀମାନଙ୍କ ମନରେ ଗୋଟିଏ ପ୍ରଶ୍ନ, ଗୋଟିଏ ଗୁଜବ ଯେ ବିନି ଅପା ଭବିଷ୍ୟତରେ ଯାତ୍ରାକୁ ଫେରିବେ କି ନାହିଁ, ସେ କାହିଁକି ଫେରୁନାହାନ୍ତି? ଆଉ ମଞ୍ଚରେ ଯେହେତୁ ଅପାଙ୍କର ବୟସ ବି ଏତେ ହେଇଯାନ୍ତି ଯେ ସେ ଘରେ ରହିଯାଇଛନ୍ତି। କିନ୍ତୁ ଆକ୍ଚୁଆଲି ଫ୍ରେଣ୍ଡସ୍, ଆପଣମାନେ ଜାଣିପାରୁଛନ୍ତି ଅପାଙ୍କର ବ୍ୟକ୍ତିଗତ ସମସ୍ୟା, ପରିବାର ସମସ୍ୟା, କେବଳ ମା ପାଇଁ ହିଁ ସିଏ ଘରେ ଅଛନ୍ତି, ମାର ସେବା ଯତ୍ନ ପାଇଁ, ମାର ସେବା ଶୁଶ୍ରୂଷା ପାଇଁ। ଆଉ ଯାହା ହଉ, ମାର ସେବା ତ ଭାଗ୍ୟରେ ଥିଲେ କରିବାର ସୁଯୋଗ ମିଳେ। ମାର ଋଣ ତ କେହି ସୁଝି ପାରିବେନି, ଆମେ କେବଳ ଆମ କର୍ମ କରିଚାଲିବା।
ମା ଋଣ କେହି ସୁଝି ପାରିନାହାନ୍ତି, ଆମେ କ'ଣ ସୁଝିବା? ଖାଲି ଟିକେ ଟିକେ ଆଡ଼ଜଷ୍ଟ। କାରଣ ସିଏ ଯେତେବେଳେ 5 ବର୍ଷ ଆମ ଘୁଅ ପୋଛିଛି, ଆମେ ଗୋଟେ ବର୍ଷ କ'ଣ 2 ଘଣ୍ଟା ତା ଘୁଅ ମୁତ କରିଦେଲା ବେଳକୁ ଆମେ ବିରକ୍ତ ହେଉଛେ। ଖୁଆଇ ଦେଇଛି, ପିଆଇ ଦେଇଛି, ଗୋଟେ ଦିନ ତାକୁ ଖୁଆଇ ଦେଲା ବେଳକୁ ଚିଡ଼ଚିଡ଼ି ଲାଗୁଛି କହୁଛି। ସେଇଗୁଡ଼ାକ ଭାବି ଭାବିକିରି ମୁଁ ସବୁବେଳେ ତା ସେବା କରେ ଯେ ମୋ ପାଇଁ ମୋ ମା କେତେ କଷ୍ଟ କରିଛି। ସବୁବେଳେ ତାକୁ ପରିଷ୍କାର ରଖିବା, ତା ଖୋଇଦେବା ପେଇଦେବା। ବହୁତ ଦୁଇଟା ଆକ୍ସିଡେଣ୍ଟ ହେଲା ତାର, ତାକୁ ମୁଁ ବଞ୍ଚେଇକି ରଖିଲି।
ଆକ୍ସିଡେଣ୍ଟ ହେଇଥିଲା ମାଙ୍କର?
କରେଣ୍ଟ ଲାଗିଗଲା ମାଆକୁ।
ମାନେ ଏଇ ଘର ଭିତରେ?
ନାଇଁ, ସେ ବାହାରେ ଗୋଟେ ଅଟୋ ଦେହରେ ଚାର୍ଜ ଦିଆହେଇଛି, ସେ ଜାଣି ପାରିଲାନି, ଚାଲିଗଲା ସାଇଡ଼କି, ଟାଣି ହେଇଗଲା, କରେଣ୍ଟ ଲାଗିଗଲା ଯେ ପୁରା 3ଟା ବ୍ଲଡ଼ ଦିଆଗଲା ବହୁତ କଷ୍ଟରେ। 2ଟା ଯାକ ହାତ ଡ୍ୟାମେଜ୍ ହେଇଗଲା ପୁରା।
ସେତେବେଳେ ତମେ କୋଉଠି ଥିଲ ଅପା?
ଘରେ ତା ପାଖରେ ଥିଲି।
ପାଖରେ ଥିଲ, ମାନେ ଯାତ୍ରାରେ ନଥିଲ?
ବୋଧେ ଠାକୁରଙ୍କର ଏଇଆ ଇଚ୍ଛା ଥିଲା, ତା ପୂର୍ବରୁ ମୋତେ ନେଇ ଆସିଥିଲେ, ଗୋଟେ ବର୍ଷ ଆଗରୁ ମୁଁ ପଳେଇ ଆସିଥିଲି ତା ପାଖକୁ, ଯେ ଆଗକୁ ତାର ଆକ୍ସିଡେଣ୍ଟ ହେବ ବୋଲି କେବଳ ଠାକୁର ହିଁ ଜାଣିପାରିଥିଲେ। ନହେଲେ ସିଏ ହୁଏତ ସେଇବେଳେ ସିଏ କ'ଣ ହେଇଥାନ୍ତା, ମୋର ବି କ'ଣ ଅବସ୍ଥା ହେଇଥାନ୍ତା। ଆଉ
ମା କେତେ ଦିନ ଧରି ମେଡିକାଲରେ ଚିକିତ୍ସା ହେଲେ?
ମା ତ 10-15 ଦିନ ରଖିଲି, ତାପରେ ସେମାନେ କହିଲେ କଟକ ନେଇଯାଅ ଅପରେସନ୍ କରିବା ପାଇଁ। ମୁଁ କହିଲି ଏ ବୟସରେ ତାକୁ କଟକ ନେବି ଅପରେସନ୍ କରିବା ପାଇଁ, ସିଏ ଆଉ ବଞ୍ଚିବ? ମୁଁ 3ଟା ବ୍ଲଡ଼ ବହୁତ କଷ୍ଟରେ ଯୋଗାଡ଼ କରି ତାକୁ ଦେଲି, ଆଉ ହେବନି, ମୁଁ ତାକୁ ଘରକୁ ନେଇଯିବି। ଘରକୁ ଆଣି ତାର ସେବା କଲି ପୁରା ଗୋଟେ ବର୍ଷ। ଖଟ ବେଡ଼୍ ଉପରେ ରହିକି ସେ ଝାଡ଼ା ପରିସ୍ରା ଗାଧୁଆ ପାଧୁଆ ସବୁ ସେଇ ଖଟ ଉପରେ। ଯାହା ହଉ, ତାପରେ ସେ ବହୁତ ଭଲ ହେଇଗଲା।
ଅପା, ନାଟକରେ ଅଭିନୟ କରୁଥିଲ, ସେଇ ସବୁ ନାଟକ ସୁନ୍ଦର ସୁନ୍ଦର ସଂଳାପ ଅଡ଼ିଏନ୍ସ ମାନଙ୍କୁ କେତେବେଳେ କନ୍ଦଉଥିଲ, କେତେବେଳେ ହସଉଥିଲ, କେତେବେଳେ ଉଗ୍ର ଆଧୁନିକ ମାନେ ପ୍ରତିଶୋଧ ପରାୟଣ ହେଇ ସମସ୍ତଙ୍କ ଦିଲରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ଆଣିଥିଲ। ତ ସେଇ ଡାୟଲଗ ସଂଳାପ କୋଉ ବି ନାଟକର, ବିଶେଷ କରି ମୁଁ ଚାହିଁବି, ଯେହେତୁ ମୁଁ ତମର ଗୋଟେ ଫ୍ୟାନ୍, କେନ୍ଦ୍ରାପଡ଼ାର ବାବା ସେଇ ନାଟକର ଯୋଉ ସେଇ ଝିଅ ଯୋଉ ପୀୟୁଷ ଭାଇଙ୍କ ସହିତ ଥିଲା, ସେଇ ବୁଢ଼ୀ ତ ସାର୍ କିଛି ଡାୟଲଗ ଟିକେ କହିଦିଅ।
ସେଇ ବୁଢ଼ୀ ତ।
ଆରେ କିଏ ରେ ତୁ?
ଆଉ କ'ଣ ମୁଁ ଚିହ୍ନି ପାରୁନୁ?
ତୁ କିଏ କହିଲୁ?
ଆଉ ମୁଁ ତ ନାତି ବା।
ମୋ ନାତି? ଏ ମୋର ତ ପୁଅ ଝିଅ କେହି ନାହାନ୍ତି, ଏ ତୁ କୋଉଠୁ ଗଳି ପଇଲୁ କିରେ?
ଆଉ ଗୋଟେ ନାଟକ ଅପା ଥିଲା ଅତୀତରେ, ବେଇମାନ, ସୁନ୍ଦର ଅଭିନୟ, ଯାତ୍ରା ଟାଇଗର ଦୈତାରୀ ପଣ୍ଡା, ବିନି ଅପା ମଞ୍ଚରେ ଠିଆ ହେଇଛନ୍ତି, ହୃଦୟସ୍ପର୍ଶୀ ସଂଳାପ ସହିତ ଦମଦାର ସିନ୍। ତ ଚାହିଁବି ସେଇ ନାଟକର ଟିକେ ସଂଳାପ।
ସେ ନାଟକରେ ନନାଙ୍କୁ ଜେଲ୍ ହେଇଯାଇଥିବ, ଜେଲରୁ ନନା ଫେରୁଛନ୍ତି। ଫେରିଲା ପରେ ସିଏ ପଚାରିଛି ତାଙ୍କ ସାଙ୍ଗକୁ ଯେ ମୋ ପୁଅ କୁଆଡ଼େ ଗଲା? ଆରେ ବାବା ତୁ ଆସିଲୁ, ହେଲେ ମୋ ପୁଅଟା କୁଆଡ଼େ ଗଲା କିରେ? ମାଉସୀ ଏ ଦେଖ ତମ ପୁଅ ଆସିଲାଣି। ସେତେବେଳେ ସେ ପୁଅକୁ ଆଉ ଡାକି ପାରୁନି, ମାଆର ହୃଦୟଟା ଫାଟି ଯାଉଛି। ସେତେବେଳେ ସେ ଡାକୁଛି, ଏ ବାବା ଆ, ମୋ ପାଖକୁ ଟିକେ ଆ। ଯେତେବେଳେ ଆସି, ଯେତେବେଳେ ବୋଉ ତୁ କାନ୍ଦୁଛୁ, ନନାଙ୍କର ସେ ଡାଇଲଗ୍ଟା ବି ଏତେ ଭଲ ଥିଲା ଆଉ କୁହନା। ବୋଉ ତୁ କାନ୍ଦୁଛୁ? ମୁଁ ଦୁଃଖରେ କାନ୍ଦୁନି ରେ ପାଗଳା, ମୁଁ ଖୁସିରେ କାନ୍ଦୁଛି। କାହିଁକି ଜାଣୁ? ମୁଁ ସବୁବେଳେ ଠାକୁରଙ୍କୁ ଡାକୁଥିଲି, ମୁଁ ମଶାଣିକି ଗଲାବେଳେ ମୋ ପୁଅ ମୋ ପାଖରେ ଥିବ, ମୋ ମୁହଁରେ ଟୋପେ ଗଙ୍ଗା ଜଳ ଦବ, ତାରି କାନ୍ଧରେ ମୁଁ ମଶାଣିକି ଯିବି। ଆଜି ଠାକୁରେ ମୋ ଡାକ ଶୁଣିଛନ୍ତି ରେ, ସିଏ ତତେ ମୋ ପାଖକୁ ଫେରେଇ ଆଣିଛନ୍ତି।
ଫେରେଇ ଆଣିଛନ୍ତି ରେ ପାଗଳା, ଫେରେଇ ଆଣିଛନ୍ତି।
ବାह ବାହ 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 ବାହ! ମାନେ ଯେତେ ତାରିଫ କଲେ ସେତେ କମ୍ ପଡ଼ିବ, କାରଣ ଅପା ଆକ୍ଚୁଆଲି ସିନ୍ ଭିତରେ ପୁରା ଇମୋସନ୍ ହେଇଯାଉଛନ୍ତି। ଶ୍ରୀଧର ଭାଇ, ମାନେ ଏମିତି ଅଭିନେତ୍ରୀ ଯାତ୍ରାଠୁ ଟିକେ ଦୂରେଇ ଯାଉଛନ୍ତି ନା, ମାନେ ଆମକୁ ଦୁଃଖ ଲାଗୁଛି।
କ'ଣ କରିବା, ଘର ପରିସ୍ଥିତି, ମା ବୟସ ହେଇଗଲାଣି।
ଯାତ୍ରା ପ୍ରେମୀ ଝୁରୁଛନ୍ତି ଶ୍ରୀଧର ଭାଇ, ଅପ୍ରିୟ ସତ। ଆମେ
ଆକ୍ଚୁଆଲି ତାଙ୍କ ମା ରୁଗ୍ଣ ନୁହନ୍ତି, କୌଣସି ରୋଗ ନାହିଁ, କିନ୍ତୁ ବୟସର ପରିଣତି, ବୟସ 90 ପରେ ନା କେତେ?
93, 93 ବର୍ଷ।
93 ବର୍ଷ।
93
93 ବର୍ଷ ହେଲାଣି। ଆମେ ସେତେବେଳକୁ ବଞ୍ଚିଥିବାନି, ଆମ ଶବ ଆମ ପାଉଁଶ ବି ନଥିବ।
ଆମର ଜୀବନ ନା, ଆମେ ସେଇ ବୟସରେ ତାଙ୍କର ଅଧା ପହଞ୍ଚିବା ନାହିଁ ବି ସନ୍ଦେହ। ଯାହା ହଉ, ସମସ୍ତଙ୍କର ଭଲ ପାଇବା ଅଛି ବୋଲି ଇଏ ଅପା ଯୋଉ ମାନେ କାନ୍ଦୁଛ ସିନ୍ରେ ପୁରା ହଜି ଯାଉଛି। ଆକ୍ଚୁଆଲି ଗ୍ଲିସରିନ୍ ଲଗାଉଛ ନା ନିଜେ ନ୍ୟାଚୁରାଲ କାନ୍ଦୁଛ, ସତ କହିବ?
ଗ୍ଲିସରିନ୍ ଲଗେଇବାକୁ ପଡ଼େ, କିନ୍ତୁ ଗୋଟେ ଗୋଟେ ଏମିତି ହୃଦୟସ୍ପର୍ଶୀ ଜିନିଷ ଅଛି, ମାନେ ସେଇଟା ଅଟୋମେଟିକାଲି ଆଖିରେ ଲୁହ ଆସିଯାଏ। ସେମିତି କିଛି କଥା ଥାଏ ଯେଉଁଟା ଏଇ ମାଆକୁ ମୁଁ ଛାଡ଼ିକିରି ଯାଇଛି, ମୋତେ ସେମିତି ଗୋଟେ କିଛି ସିନ୍ ମିଳିବ ଯେ ମୋ ଛୁଆକୁ ମୋ ପାଖରୁ କିଏ ଦୂରେଇ ନେଉଛି, ତ ମୋତେ ସେ ଫିଲ୍ଟା ହୁଏ ଯେ ମୋ ମାଆକୁ କେତେ କଷ୍ଟ ହେଉଥିବ ମୁଁ ଆସିଲା ପରେ। ସେ କଷ୍ଟଟା ମୋତେ ଅନୁଭବ ହୁଏ, ଯେଉଁଠି ଗ୍ଲିସରିନ୍ ବି ଦରକାର ହୁଏନି।
ମାନେ ନାଟକରେ ସେଇ ସବୁ ଜିନିଷ ଅନୁଭବ କରି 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 ବାଧ୍ୟ ହେଇକି ନାଟକ ମଞ୍ଚରୁ ଦୂରେଇକି ଏଇ ଦୁନିଆ ରଙ୍ଗମଞ୍ଚରେ ବାସଭବନରେ ବାଧ୍ୟ ହେଇକି ଅଛନ୍ତି।
ମୁଁ ଯଦି ମାଆର କିଛି କରିପାରିଲିନି, ତ ମୁଁ ମା ପାର୍ଟ କେମିତି କରିପାରିବି? ମୋ ମାଆର ତ ମୁଁ କିଛି କରିପାରିଲିନି ନା।
କିଛି ଶିଖିବାର ମିଳିଛି ଆପଣଙ୍କଠୁ।
ତ ମୁଁ ମାଆର କ'ଣ, ମୁଁ ତ ମାଆର ସେବା ଯତ୍ନ କିଛି କରିପାରୁନି। ମୁଁ ତ ଯାତ୍ରା ପାର୍ଟିରେ ପଇସା ପଛରେ ଦୌଡ଼ୁଛି। ଲୋକ କହିବେ ନା ପଇସା ପଛରେ ଦୌଡ଼ୁଛି, ତ ନିଶ୍ଚିତ ଯାତ୍ରା ପାର୍ଟିରେ ରହିଲେ ତ ପଇସା ତ ଇନକମ୍ ହୁଏ ନା। ମୁଁ ତାକୁ ହଜାର ପଇସା ଦେଇକି, ଲୋକ ଦେଇକି ଖୁସିରେ ରଖିବି, ଖାଇବା ପିଇବାକୁ ଦେଇକି, ହେଲେ ତା ମନ ଜାଣି କିଏ ଦେବ? ମୋ ମା କେମିତି ଖାଇବ? ମୋ ମାଆର ଦାନ୍ତ ନାହିଁ, କେମିତି ପରିପକ୍ୱ କରି ଗୋଟେ ଜିନିଷ ରାନ୍ଧିଲେ ମୋ ମା ଖାଇବ? ମୋ ମା ଏଇଟା ଖାଇବ କି ମୋ ମା ସେଇଟା ଖାଇବ, ସେଇଟା କ'ଣ ବାହାର ଲୋକ କରିପାରିବେ? ତ ମୁଁ ମାଆର ତ ସେବା କରିପାରିବିନି, ମୁଁ କି ମା ପାର୍ଟ କରିପାରିବି?
ଅପା ଆଜି ଡାୟଲଗ ବି କହିଲେ। ଆଉ ଶେଷରେ ଯେଉଁ ଯାତ୍ରା ମାନେ ଡାଉଟ୍ରେ ଅଛନ୍ତି, ଅପା ଯାତ୍ରାରେ ନାହାନ୍ତି କାହିଁକି, ସେମାନଙ୍କୁ କ'ଣ କହିବ? ଯାତ୍ରାକୁ ଫେରିବ କି ନାହିଁ ଯାତ୍ରା ପ୍ରେମୀମାନଙ୍କ ପାଇଁ?
ଯାତ୍ରାକୁ ଫେରିବି କି ନାହିଁ ସେ କଥା ତ ମୁଁ କହିପାରିବିନି, ସେ ଉପରବାଲା ଜାଣନ୍ତି। ମା ଜବତକ ଅଛନ୍ତି ମୁଁ ଯାତ୍ରା ପାର୍ଟିକି ଯିବା ଅସମ୍ଭବ। ଯଦି ଠାକୁରେ ତାଙ୍କୁ ତାଙ୍କ ପାଖକୁ ନେଇଯାଆନ୍ତି ମୋ ମାଆକୁ, ତାହେଲେ ଯଦି ଦର୍ଶକମାନେ ଚାହାନ୍ତି ତାହେଲେ ମୁଁ ନିଶ୍ଚୟ ଫେରିବି।
କୋଣାର୍କରେ ଯୋଉ ପୁରୁଣା ମା ଥିଲେ, ସେ ମା
ଯାହାର ଚାକ୍ଷୁଷ ପ୍ରମାଣ ଆମ ମୋବାଇଲ ଭିଡ଼ିଓରେ ଯୋଉ ଶହ ଶହ କମେଣ୍ଟ, ଭାଇ ବିନି ଅପାଙ୍କ ସାକ୍ଷାତକାର କେବେ ଆସିବ? ତ ଫାଇନାଲି ବିନି ଅପାଙ୍କ ଭଲ ପାଇବା, ଆଶୀର୍ବାଦ, ଜଗାର ଡୋରି, ଆଜି ଜଗା ପାଖକୁ ଆସିଲୁ, ବିନି ଅପାଙ୍କ ଘରକୁ ପଳେଇ ଆସିଲୁ। ନିଶ୍ଚିତ ଭାବରେ ଜଗାର ଡୋରି ଜଗନ୍ନାଥଙ୍କର ଆଗରେ କିଛି ନୁହଁ।
ଆସିବା ହେଇନଥାନ୍ତା ଯଦି ପହଡ଼ ପଡ଼ିନଥାନ୍ତା।
ପହଡ଼
ପହଡ଼ ପଡ଼ିଗଲା, ପୁଣି ତା ସାଙ୍ଗକୁ ଦେଖାଇଗଲେ ଜଣେ ସେଇ
କୁନା ଭାଇ, କୁନା ଭାଇ ରିଲେଟିଭ ଅପାଙ୍କ। କୁନା ଭାଇ କ'ଣ ହେବେ?
ଭାଇ ହବ ସେ।
ଭାଇ ହେବେ। ମାନେ କୁନା ଭାଇ ଯିଏ ବନ୍ଧୁ, ସିଏ ଅଚାନକ ପଳେଇ ଆସିଲେ, ଭାଇ କୃଷ୍ଣା ଭେଟ ହେଲେ, ହଁ ଅପାଙ୍କ ଘର କୋଉଠି? ନା ମୋରି ଘର ପଡ଼ିଶା। ଜଗାର ଡୋରି। ଯାହା ହଉ ମତେ ଖୁସି ଲାଗିଲା ଅପା, ମୁଁ ବହୁତ ଖୁସି।
କାଳିଆ କବାଟ ବନ୍ଦ କରିଦେଇଥିଲା, କହିଲା ଯାଅ ବିନିକି ଟିକେ କବାଟ ଖୋଲିକି ଦେଖିକି।
ବଡ଼ ଭଳି ଆଶୀର୍ବାଦ। ତେଣୁ ମୁଁ ଚାହିଁବି ଫ୍ୟାନ୍ ମାନଙ୍କ ସମ୍ମୁଖରେ ମତେ ଟିକେ ଆଶୀର୍ବାଦ କର, ଯେମିତି ଆମେ ଭବିଷ୍ୟତରେ ମଣିଷ ଟିକେ ହବୁ।
ଭଲ ମଣିଷ ହୁଅ ଆଉ ଭଲ କଳାକାର ଜଣେ ହେଇକି ଠିଆ ହୁଅ।
ଭଲ କଳାକାର ହବା ପୂର୍ବରୁ ପ୍ରଥମେ ଭଲ ମଣିଷ ହବା ନିହାତି ଆବଶ୍ୟକ।
ନିହାତି।
ଜଣେ
ଆଗ ଭଲ ମଣିଷ, ତାପରେ ଭଲ କଳା।
ଯିଏ ଅଛନ୍ତି ବର୍ତ୍ତମାନ ଅଲରାଉଣ୍ଡର ଶ୍ରୀଧର ଭାଇ ନାମରେ ପରିଚିତ ବର୍ତ୍ତମାନ ଯାତ୍ରାରେ, ତାଙ୍କ ସହିତ କୋଉ କୋଉ ପାର୍ଟିରେ ଅପା କାମ କରୁଛ, କୋଉ କୋଉ ନାଟକ, କେମିତି ଅନୁଭୂତି?
ତାରିଣୀ ପାର୍ଟିରେ ତ ଫାଷ୍ଟ ଦେଖା ଶ୍ରୀଧରଙ୍କ ସହିତ ମୋର। ଗୋଟିଏ ବର୍ଷ ଆମେ ଥିଲୁ, ଶ୍ରୀଧର, ସରୋଜିନୀ, ତାଙ୍କ ସ୍ତ୍ରୀ ଯିଏ ସରୋଜିନୀ, ହଁ, ଆମେ ସବୁ ସାଙ୍ଗ ହେଇକି ଥିଲୁ ତାରିଣୀରେ।
ସରୋଜିନୀ,
ତାପରେ ତ ଆମେ ଆସିଲୁ ସବୁ କୋଣାର୍କ ପଳେଇ ଆସିଲୁ। ଆଉ
ଟାଇଗର ତାରିଣୀ ପରେ କୋଣାର୍କ ପଳେଇ ଆସିଲ।
ଗୋଟିଏ ବର୍ଷ ଆମେ ଥିଲୁ।
ଗୋଟିଏ ବର୍ଷ ପୁରା ସାଙ୍ଗ ହେଇକି ପୁଣି କୋଣାର୍କକୁ କମ୍ ବ୍ୟାକ୍ କଲ ଶ୍ରୀଧର ଭାଇ।
ଯେ କିଏ ହୀରା କିଏ ମୋତି ମାଣିକ ମୋର ଫାଷ୍ଟ ନାଟକ ଥିଲା। ଫାଷ୍ଟ ପୁରୁଣା ନାଟକ ରିହର୍ସାଲ ହେଇଥିଲା। ରିହର୍ସାଲରେ ନୂଆ ନାଟକ ସାଙ୍ଗରେ ପୁରୁଣା ନାଟକ ଗଡ଼ୁଥିଲା, ସେଇଥିରେ ମୁଁ ତାଙ୍କ ଭାଇ କ୍ୟାରେକ୍ଟର କରୁଥିଲି।
ଅପାଙ୍କ ମନପସନ୍ଦ ନାଟକ କ'ଣ ତମର? ସେଇ କିଏ ହୀରା କିଏ ମୋତି ମାଣିକ, ଆଉ ଗୋଟେ ଏମିତି କାହାଣୀ କେବେ ଶୁଣିନି।
ସେ ନାଟକ ମୁଁ ନୁହେଁ, ମୋ ସାଙ୍ଗରେ ଥିବା ଭିତରେ ତାଙ୍କ ପାର୍ଟ ଥିଲା ରାଧା ପିନ୍ଧିଥିଲା ମୀରା ସୁନ୍ଦର, ବଢ଼ିଆ କ୍ୟାରେକ୍ଟରଟା ଥିଲା।
ମଣିଷ ଦେଖିଲେ ଡର ଲାଗୁଛି।
ହଁ, ସେଥିରେ ବି ଥିଲା। ସବୁ କ୍ୟାରେକ୍ଟର ତାଙ୍କର ଭଲ ପଡ଼େ।
ଅପା, ଦୈତାରୀ ପଣ୍ଡା ବାହା ହଉଛି ନାଟକରେ ତମର ଅଭିନୟ ଥିଲା କି ନାହିଁ?
ନାଇଁ, ସେଥିରେ ମୁଁ ଅଫ୍ ନେଇଥିଲି।
ଅଫ୍ ନେଇଥିଲ ନା? କେବଳ ମାଙ୍କ ପାଇଁ ମଝିରେ ମଝିରେ ଅଫ୍।
ବାବୁ ଦିଟା ନାଟକ ମୋତେ ଅଫ୍ ଦେବା ପାଇଁ ପ୍ରସ୍ତୁତ ଦେଇଥିଲେ ବି, ବାବୁଙ୍କ ଋଣ ବି ମୁଁ ସୁଝି ପାରିବିନି।
ଯୋଉ ଅନୁଷ୍ଠାନର ଦାନା ଖାଇଥିଲ କିଛି ବର୍ଷ ପାଇଁ, ସେଇ ଅନୁଷ୍ଠାନର ପ୍ରଯୋଜକ, ସୁନାମଧନ୍ୟ ପ୍ରଯୋଜକ ପାକୁ ବାବୁଙ୍କ ପାଇଁ କ'ଣ କହିବ?
ବାବୁଙ୍କ ପାଇଁ ମୁଁ କିଛି କହିପାରିବିନି। ଜଗା ଯାହା ମୋ ବାବୁ ସେଇଆ। ସେ ମୁଁ ସବୁବେଳେ ବାବୁଙ୍କୁ କହେ, ତମେ ବା ମୋ କାଳିଆ ସାଙ୍ଗ ନା, କାଳିଆ ସାଙ୍ଗରେ ମୋତେ ତୁଳନା କରନା। ସିଏ ବା, ମୁଁ କହିଲି ମୁଁ କାଳିଆ ପାଖକୁ ଯାଉଛି ନା କାଳିଆ ମୋତେ ଖାଇବାକୁ ଦେଉଛି? ତମେ ମୋତେ, ମୁଁ ଯାହା କହୁଛି ତମେ ମୋତେ ଖାଇବାକୁ ଦେଉଛ।
ଆଜି ମୋ ବାବୁଙ୍କ ପାଇଁ ମୁଁ ବହୁତ ଭଲରେ ଅଛି।
ବାବୁ ଫୋନ୍ ଫାନ୍ କରନ୍ତି କି ନାହିଁ? ଆସିବା ପାଇଁ ଇନଭାଇଟ୍ କରନ୍ତି କି ନାହିଁ ବାବୁ?
ବାବୁ ତ ଦି ଦି ଥର ଡାକିଲେ, ମୁଁ ଯାଇପାରିଲିନି। ଥରେ ନୁହଁ, ଦି ଦି ଥର, ତିନି ତିନି ଥର ବାବୁ ଡାକିଛନ୍ତି, ମୋ ପାଇଁ ପଇସା ଗୁଡ଼େଇକିରି ମଥୁର ନନାଙ୍କ ପାଖରେ ଥୋଇଛନ୍ତି, କିନ୍ତୁ ମୁଁ ଯାଇପାରିଲିନି। ମୋ ଭାଗ୍ୟରେ ଆଉ ନାହିଁ।
ଅଛି ଅଛି ଅପା, ମନ ଦୁଃଖ କରନି। କୋଣାର୍କ ଟିମ୍କୁ ନିଶ୍ଚିତ ଭାବେ ତମେ କମ୍ବ୍ୟାକ୍ କରିବ। ଆଉ ଭବିଷ୍ୟତରେ ଯଦି ଯିବ, କୋଣାର୍କ ହିଁ ଯିବ। ଆମେ ରହୁ ନ ରହୁ ସେ ପର କଥା।
ମୁଁ ତ ସେଇ କଥା କହିଲି, ମୋତେ ବହୁତ ଜାଗାରୁ ଅଫର୍ ଆସିଲା। ମୁଁ କହିଲି ଯଦି ମୁଁ ଯିବି ସେଇ କୋଣାର୍କ ଯିବି। କାହିଁକି ନା ମୁଁ ଏବେ ବି ବାବୁଙ୍କର ପଇସା ମୋ ଉପରେ ଅଛି 30,000 ଟଙ୍କା। ମୁଁ ବାବୁ କହିଲେ, ତୁ ସେ ଭୁଲିଯା, ମୁଁ ତ ମନେ ନାହିଁ, ତୁ କେମିତି ମନେ ରଖିଛୁ? ମ ବାବୁ ମୋତେ କହିଲେ, ନାଇଁ ତୁ ସେସବୁ କଥା ଭୁଲିଯା, ତୁ ଆସିକି ଆଡ଼ଭାନ୍ସ ନେଇଯା। କିନ୍ତୁ ତାପରେ ମୁଁ ଆଉ ଯାଇପାରିଲିନି, କରୋନା ହେଇଗଲା, ଯାଇପାରିଲିନି। ତାପରେ ବାବୁ କହିଲେ ତୁ ପଳେଇ ଆସେ, ଆଉ ଆଖଡ଼ା ପୂଜା ହେବ, ତୁ ତା ବାସି ଦିନ ଆଡ଼ଭାନ୍ସ ନେଇକି ଯିବୁ। ଯାଇପାରିଲିନି। ମା ସେତେବେଳକୁ ମୋ ପଣତ ଧରି କହିଲା, ତୁ ମୋତେ ବିଷ ଦେଇ ଦେଇଯା। ଯାଇପାରିଲିନି, ବାବୁଙ୍କୁ କିଛି କହିପାରିଲିନି ବି। ଆଉ ତାକୁ କହିଲି, ୟାକୁ ଆମ ସେ ପୁଅ ଫୋନ୍ କରିଥିଲା, ତାକୁ କହିଲି ମୁଁ ବାବା କହିଦେଉ ବାବୁଙ୍କୁ, ମୁଁ ତାଙ୍କୁ ସାମ୍ନା କରିବାକୁ ମୋର ସାହସ ନାହିଁ। ଆଉ ଯଦି ବି କେବେ ଯାଏ ତାହେଲେ ବାବୁ।
ଯାହା ଆଜି ସବୁ ବାବୁଙ୍କର ଉପକାର, ନିଶ୍ଚିତ ଭାବେ ସେ ଅନୁଷ୍ଠାନର ଅବଦାନ ଅପା ଏବେ ବି ଝୁରୁଛନ୍ତି। ଆଜି ଅପାଙ୍କ ପାଖକୁ ଆସିକି, ଅପାଙ୍କ ବାସଭବନକୁ ଆସିକି ବହୁତ ଖୁସି ଲାଗିଲା। ଆଉ ମା ମଧ୍ୟ ଅଛନ୍ତି, 93 ବର୍ଷର, ଯିଏକି ଅପାଙ୍କର ମା। ତ ବହୁତ ବହୁତ ଧନ୍ୟବାଦ ଆଜି ସମୟ ଦେଇଛ ଅପା। ଯେତେ ଦିନ ପର୍ଯ୍ୟନ୍ତ ତମେ ବଞ୍ଚିଛ, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ମନୋରଞ୍ଜନ ଖୋରାକ ଯୋଗାଉଥାଅ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।